ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ଉପପାଦ୍ୟ-12 ବା କୋ ବା କୋ ସର୍ବସମତା ବିଷୟରେ ପଢ଼ିବା। ତାର ହେଲା ସାମାନ୍ୟ କଥନ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ, ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦେଖ, ଏଇଟା ହେଲା ତ୍ରିଭୁଜ, ହେଲା ଏ ବି ସି ହେଲା ତ୍ରିଭୁଜ। ଦୁଇ କୋଣ କହିଲେ ମନେକର ଆମେ ଏ କୋଣ ନେବା, ବି କୋଣ ନେବା, ଦୁଇଟା କୋଣ ହେଲା, ତାର ଅନ୍ତର୍ଗତ ବାହୁ କିଏ ହେବ? ଏ ବି ବାହୁଟା ହେବ ତାର ଅନ୍ତର୍ଗତ ବାହୁ। ମନେ ହେଲା, ଯଦି ଏ କୋଣ ବି କୋଣ ନେଲି ତାହେଲେ ଏ ବି ହେଲା ଅନ୍ତର୍ଗତ ବାହୁ। ଯଦି ବି କୋଣ ସି କୋଣ ନେବି ତାହେଲେ ବି ସି ହେବ ଅନ୍ତର୍ଗତ ବାହୁ। ଆଉ ଏ କୋଣ ସି କୋଣ ନେଲେ ଏ ସି ହେବ ଅନ୍ତର୍ଗତ ବାହୁ ହେଲା। ତେଣୁ ଆମେ ଏଠି ଏ କୋଣ ଆଉ ବି କୋଣ ନେଇଛେ, ଏ ବି ହେଲା ଅନ୍ତର୍ଗତ ବାହୁ। ସେମିତି ଅନ୍ୟ ଏକ ତ୍ରିଭୁଜ କହିଛି ଡି ଇ ଏଫ୍ ତ୍ରିଭୁଜ, ଡି ଇ ଏଫ୍ ତ୍ରିଭୁଜ ରେ ଆର ସେମିତି ଡି କୋଣ ଆଉ ଇ କୋଣ, ତାର ଅନ୍ତର୍ଗତ ବାହୁ ହେଲା ଡି ହେଲା, ଅନ୍ତର୍ଗତ ବାହୁ ହେଲା ଡି ଇ, ବୁଝିହେଲା? ତେଣୁ ଏ ବି ସି ତ୍ରିଭୁଜର କ'ଣ ହେଲା ଏଠି ଏ କୋଣଟା ଆର ଡି କୋଣ ଯଥାକ୍ରମେ କୁହାଯାଇଛି। ତାମାନେ ଏଠି ଦତ୍ତ ଆସିବ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ରେ ହେଲା, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ରେ ଦେଖ ଆର ହେଉଛି ଏ କୋଣ ସର୍ବସମ ଡି କୋଣ, କୋଉଟା ହେଲା? ଦେଖ ଏଇ କୋଣଟା ଏ କୋଣ ହେଲା ସର୍ବସମ ହେଲା, ଏଟା ଡି ସାଙ୍ଗରେ ସର୍ବସମ। ସେମିତି ବି କୋଣଟା ହେଉଛି ଇ କୋଣ ସାଙ୍ଗରେ ସର୍ବସମ। ବି କୋଣ ଇ କୋଣ ହେଲା ସର୍ବସମ ଏବଂ ଅନ୍ତର୍ଗତ କିଏ ହେଲା? ଏ ବି ହେଲା ଡି। ଏ କୋଣଟା ଡି କୋଣରେ ସମାନ, ବି କୋଣ ହେଉଛି ଇ କୋଣରେ ସମାନ, ଏ ବି is equal ହେଲା ଡି ବା ଏ ବି ସର୍ବସମ ଡି କହିପାରିବା କିମ୍ବା A B is equal to D ମଧ୍ୟ କହିପାରିବା, ସର୍ବସମ ମାନେ ସମାନ ବି ହେଇପାରିବ। ବୁଝିହେଲା? ଦତ୍ତ ସମସ୍ତ ବୁଝିହେଲା ଠିକ୍ ଭାବରେ? ତ୍ରିଭୁଜ ଏ ବି ସି ତ୍ରିଭୁଜ ଡି ଏଫ୍ ରେ ଏ ର ଅନୁରୂପ ହେଲା ଡି, ବି କୋଣର ଅନୁରୂପ ହେଲା ଇ କୋଣ ଏବଂ ଏ ବି ର ହେଲା ଡି ଇ, ହେଲା ଅନ୍ତର୍ଗତ ବାହୁ, ଦୁଇଟାଙ୍କର ଅନୁରୂପ ବାହୁ ମଧ୍ୟ। ପ୍ରାମାଣ୍ୟ ତ୍ରିଭୁଜ ହେବ ସର୍ବସମ। ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍ ହେଲା।
ABC ସର୍ବସମ ହେଲା DEF। ବର୍ତ୍ତମାନ ଅଙ୍କନ କରିବା। EF ଉପରେ ଏପରି ଏକ ବିନ୍ଦୁ ଜି ନିଅ ଯେପରିକି DG BC is equal to ହେବ EG। ଏଠି EF ବାହୁ ଉପରେ ବଢ଼େଇ ଦିଅ, ଏଇଟା ବିନ୍ଦୁ ଜି ନିଅ, BCଟା EG ସାଙ୍ଗରେ ହେବ ସମାନ ହେଲା। ତାପରେ DG ଯୋଗ କରିଦିଅ। ବୁଝିହେଲା? ବୁଝିହେଲା? ତାହେଲେ ଏଠି ଅଙ୍କନ କ'ଣ ନେଲି? EF ବାହୁ ଉପରେ ଜି ଏକ ବିନ୍ଦୁ ନିଆଯାଉ ଯେପରି BC is equal to EG, BC is equal to ହେଉଛି EG ହେବ, ହେଲା। ଏବଂ DG ଅଙ୍କନ କର, ହେଇଗଲା। DG ଅଙ୍କନ ହେଇଗଲା। ହେଲା ପରେ DEG ତ୍ରିଭୁଜ ହେଇଗଲା, DEG ତ୍ରିଭୁଜ ହେଇଗଲା। ଏଠି ABC ତ୍ରିଭୁଜ ଅଛି। ବର୍ତ୍ତମାନ ପ୍ରମାଣକୁ ଆସିବା। ଅଙ୍କନଟା ସମସ୍ତେ ବୁଝିଲା ଠିକ୍ ଭାବରେ। EF ଉପରେ ନେଲି ଜି ବିନ୍ଦୁ, ଯେମିତିକି BCଟା ହେବ EG ସାଙ୍ଗରେ ସମାନ। ତାପରେ DG ଅଙ୍କନ କରିଛି। ବର୍ତ୍ତମାନ ପ୍ରମାଣ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ ହେଲା, ABC ହେଲା DEG ମଧ୍ୟରେ ଆର ଦତ୍ତ ଅଛି। ଦେଖ, ABଟା ହେଉଛି D ସାଙ୍ଗରେ ସମାନ, ଦତ୍ତ ଅଛି। AB ସର୍ବସମ DE ତା ଦତ୍ତ ଅଛି, ହେଲା। ଏଠି ଅଙ୍କନ କଲେ ଆମେ BC ହେଉଛି EG ସାଙ୍ଗରେ ସମାନ। ତ୍ରିଭୁଜ ABC ଓ ତ୍ରିଭୁଜ DEG, ଏଇଟା ହେଲା DEG ତ୍ରିଭୁଜ ହେଲା ABC ତ୍ରିଭୁଜରେ ଆର AB D ସାଙ୍ଗରେ ସର୍ବସମ ତା ଦତ୍ତ ଅଛି। ଏ ଯେଉଁ BCଟା EG ସାଙ୍ଗରେ ସମାନ, BC is equal to ହେଉଛି EG ସର୍ବସମ EG। କାହିଁକି ଅଙ୍କନ କରିଛେ, ହେଲା। ତେଣୁ ଅଙ୍କନ ହେଲା BC ହେଲା EG। ଅଙ୍କନ ଲେଖିଛେ ଏଠି, ଅଙ୍କନ ଲେଖିଛେ BC ଲେଖିଛେ, BC is equal to EG ଲେଖା ହେଇଛି, ବୁଝିହେଲା। ଆଉ ଦତ୍ତ ଅଛି ବି କୋଣ ହେଉଛି ଇ କୋଣ ସାଙ୍ଗରେ ସମାନ, ବି କୋଣ ସର୍ବସମ ଇ କୋଣ, ଏଇଟା ବି ଦତ୍ତ ଅଛି, ହେଇଗଲା। ଦେଖ କ'ଣ ପଡ଼ିଲା? କୋ ବା କୋ ପଡ଼ିଗଲା, ଦୁଇଟା କୋଣ ହେଇଗଲା। କୋଉଟା କୋଣ ହେଲା? ଏ କୋଣ ବି କୋଣ ଅନ୍ତର୍ଗତ ବାହୁ ହେଲା ଏ ବି, ଏ ଭୁଲ କହିଲି, ଏ ବି ବି ସି ବି କୋଣ ହେଲା ବାକୁଆ ପଡ଼ିଲା ସ୍ୱୀକାର୍ଯ୍ୟ, ବା କୋ ବା ସ୍ୱୀକାର୍ଯ୍ୟ। ବା ହେଲା କିଏ? ଏ ବି ବାହୁ, ବି କୋଣ ବି ସି ବାହୁ। ଏଠି ପଡ଼ିଲା ଆମର ଯାହା ପଠିଲେ ସ୍ୱୀକାର୍ଯ୍ୟ 10, ସ୍ୱୀକାର୍ଯ୍ୟ 10। ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ସର୍ବସମ, ବା କୋ ବା ସ୍ୱୀକାର୍ଯ୍ୟ। ତ ଏଠି ପଡ଼ିଲା ବା କୋ ବା ସ୍ୱୀକାର୍ଯ୍ୟ ପଡ଼ିଗଲା। ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। କୋ ଅନୁସାରେ ହେଲା? ବା କୋ ବା ସ୍ୱୀକାର୍ଯ୍ୟ ହେଲା। ଏଠି ବାକ ବା ସ୍ୱୀକାର ଅନୁସାରେ ଆମର ABC ତ୍ରିଭୁଜ ଆଉ DEG ତ୍ରିଭୁଜ ହେଲା ସର୍ବସମ ହେଲା। ABC ତ୍ରିଭୁଜ ହେଲା କ'ଣ? DEG ସାଙ୍ଗରେ ହେଲା ସର୍ବସମ ହେଇଗଲା। ସର୍ବସମ ହେଲା ପରେ ଆମର BAG, ଆମେ ଯେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହେଉଛି ସମାନ।
ଏଠି BAC କୋଣ, BAC କୋଣ ସର୍ବସମ ହେଲା EDG କୋଣ। ସର୍ବସମ ହେଲା EDG। EDG କୋଉଟା? ଏ ଟୋଟାଲ ଏଇ ଯାଏଁ ହେଲା EDG ସର୍ବସମ ହେଲା। ଏ ଦତ୍ତ ଅଛି କ'ଣ? ଏଟା ଡି ସାଙ୍ଗେ ସମାନ ଏଠି ହେଲାନି କି? ତାମାନେ କ'ଣ ହେଲା ଏଠି? EDG EDF ହେଇଗଲା ସମାନ ହେଲା। ଏଇଟା ହେଉଛି ଅନୁରୂପ କୋଣ। ଦତ୍ତରେ ପାଇଛେ EDFଟା ହେଉଛି BA ସାଙ୍ଗେ ସମାନ, ଦତ୍ତ ନେଇଛେ ଏଇଟା ଡି ସାଙ୍ଗେ ସମାନ, ତାହେଲେ BAC ହେଉଛି EDF ସାଙ୍ଗେ ସମାନ। ଏଇଠି ବସେଇଦେବା ଆମେ EDF କୋଣ ସର୍ବସମ EDG କୋଣ ହେଇଗଲା। କୋଉଟା ହେଲା? ଏଇଟା EDF EDG, ଏଇଟା ଗୋଟାଏ ବିନ୍ଦୁ ଦୁଇଟା କୋଣ ସମାନ ହେଇଯାଉଛି। ତାହେଲେ କ'ଣ ହେଲା ଏଠି? ଦୁଇଟା ବିନ୍ଦୁ ସମାନ ହେଇଯିବ। ଗୋଟାଏ ବିନ୍ଦୁରେ ଦୁଇଟା କୋଣ କେବେ ସମାନ ହେଇପାରିବ ନାହିଁ। ଅର୍ଥାତ୍ ଏଠି କେତେ ସମାନ ହେବ ନା ଯଦି ଦୁଇଟା ଗୋଟାଏ ବିନ୍ଦୁ ହେଇଯିବ, ତାହେଲେ ଏଫ୍ is G ହେଇଗଲା। ତେଣୁ ଏଠି ଇ ଇ ସମାନ ଡି ଡି ସମାନ ହେଲେ ଏଠି ଏଫ୍ ହେଇଗଲା ଜି ହେଇଗଲା। କ'ଣ ହେଲା? ଜି is equal ହେଲା ଏଫ୍। କାରଣ ଜିଟା ହେଉଛି ଏଫ୍ ସାଙ୍ଗରେ ଅର୍ଥ ସମାନ, ଅର୍ଥାତ୍ ଜି ଓ ଏଫ୍ ଅଭିନ୍ନ। ଜି ଓ ଏଫ୍ ହେଲା ଅଭିନ୍ନ ହେଲା। ଆମେ ଏଠି ପାଇଥିଲେ କ'ଣ? ABC ସର୍ବସମ ହେଲା DEG ପାଇନଥିଲେ କି? ଆମେ ପାଇଛେ ତ୍ରିଭୁଜ ABCଟା ସର୍ବସମ DG ହେଲା। ଏଠି ପାଇଲେ ଜିଟା ହେଉଛି ଏଫ୍ ସାଙ୍ଗରେ ସମାନ। ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଇଟାକୁ 2 କରିଦେଇଥିବ, ଏଇଟାକୁ 1 କରିଦେଇଥିବ ହେଲା। ଲେଖିପାରିବ ଏଠି 1 ଓ 2 ରୁ ABC କ'ଣ ହେଲା? ସର୍ବସମ ତ୍ରିଭୁଜ DEF। ବୁଝିହେଲା? ABCଟା DEF ସମାନ ହେଲା, କାହିଁକିନା ଏଫ୍ଟା ହେଲା ଜି ସାଙ୍ଗେ ସମାନ। ଆମେ DG ପାଇଥିଲେ, ତେଣୁ ଜି ଜାଗାରେ ଏଫ୍ ବସେଇଦେଲେ, ABC DEF ସର୍ବସମ ହେଇଗଲା, ପ୍ରମାଣିତ।